ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଯାତ୍ରା ଦେଖିବାକୁ ବହୁତ ଭଲ ପାଉଥିବେ। ତେବେ ଓଡ଼ିଆ ଯାତ୍ରାରେ କାମ କରୁଥିବା ପ୍ରତ୍ୟେକ ଭିଲେନମାନଙ୍କୁ କ୍ୟାରେକ୍ଟରକୁ ମଧ୍ୟ ଆପଣମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଓଡ଼ିଆ ଯାତ୍ରାରେ କାମ କରୁଥିବା ପ୍ରତ୍ୟେକ ଭିଲାଇନମାନଙ୍କର ଦରମା କେତେ, ସେମାନେ ଯାତ୍ରା ପାଇଁ କେତେ ଟଙ୍କା ନିଅନ୍ତି? ଯଦି ଜାଣିନାହାନ୍ତି, ଏବେ ଆସନ୍ତୁ ଜାଣିବା। ତେବେ ଆମ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସଞ୍ଜୟ ଭୋଳ। ଦର୍ଶକ ବନ୍ଧୁ, ଆପଣମାନେ ସଞ୍ଜୟ ଭୋଳଙ୍କୁ ଅନେକ ଯାତ୍ରାରେ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖୁଥିବେ। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଯାତ୍ରା, ପ୍ରତିଟି ଆକ୍ଟିଂକୁ ବହୁତ ସାରା ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ସଞ୍ଜୟ ଭୋଳ ଗୋଟିଏ ବର୍ଷକୁ 35ରୁ 40 ଲକ୍ଷ ଟଙ୍କା ନେଇଥାନ୍ତି। ଦର୍ଶକ ବନ୍ଧୁ, ସଞ୍ଜୟ ଭୋଳ ତ ଗୋଟିଏ ବର୍ଷରେ ଅନେକ ଗୁଡ଼ାଏ ଯାତ୍ରାରେ କାମ କରିଥାନ୍ତି। ଏବେ ଆମ ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଦୈତାରୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ଦୈତାରୀ ପଣ୍ଡାଙ୍କୁ ଅନେକ ସାରା ଯାତ୍ରାରେ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖୁଥିବେ। ଆପଣମାନେ ସମସ୍ତେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାବାସୀ ମଧ୍ୟ କରିଛନ୍ତି। ତେବେ ଆପଣମାନଙ୍କର ଅତି ପ୍ରିୟ ଦୈତାରୀ ପଣ୍ଡା ଗୋଟିଏ ବର୍ଷକୁ ଯାତ୍ରା ପାଇଁ 30ରୁ 35 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ଆପଣମାନେ ତ ଜାଣିଛନ୍ତି ଯେ ଗୋଟିଏ ବର୍ଷରେ ଦୈତାରୀ ପଣ୍ଡା ଅନେକ ଗୁଡ଼ାଏ ଯାତ୍ରାରେ କାମ କରିଥାନ୍ତି। ଏବେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ମହେନ୍ଦ୍ର ବିଶ୍ୱାଳ, ଯାହାଙ୍କର ଡାଇଲଗ୍ ଥିଲା "ଶାଗୁଣା ବସିଛି ଡେଣା ମାଲେ"। ଏଇ ଡାଇଲଗ୍ଟି ତାଙ୍କର ଏତେ ଚର୍ଚ୍ଚାରେ ପାଲଟିଲା ଯେ ତାପରେ ସେ ଅନେକ ଗୁଡ଼ାଏ ଯାତ୍ରାରେ ତାଙ୍କର ଜବରଦସ୍ତ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ତାଙ୍କର "ଶାଗୁଣା ବସିଛି ଡେଣା ମେଲି" ଡାଇଲଗ୍ଟିକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ତେବେ ମହେନ୍ଦ୍ର ବିଶ୍ୱାଳ ତାଙ୍କର ଯାତ୍ରା ପାଇଁ ଗୋଟିଏ ବର୍ଷକୁ 30ରୁ 35 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ସେ ମଧ୍ୟ ଗୋଟିଏ ବର୍ଷରେ ଅନେକ ଗୁଡ଼ାଏ ଯାତ୍ରାରେ କାମ କରନ୍ତି। ଏବେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର କାହ୍ନା ନାୟକ। ଦର୍ଶକ ବନ୍ଧୁ, ଆପଣମାନେ କାହ୍ନାଙ୍କୁ ଅନେକ ସାରା ଯାତ୍ରାରେ ଭିଲେନ୍ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିବା ଦେଖୁଥିବେ। ଆପଣମାନେ ସମସ୍ତେ ତାଙ୍କର ଭିଲେନ୍ କ୍ୟାରେକ୍ଟରକୁ ଅନେକ ପସନ୍ଦ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ସାବାସୀର ପାତ୍ର ହେଇଛନ୍ତି। ତେବେ କାହ୍ନା ମଧ୍ୟ ତାଙ୍କର ଯାତ୍ରା ପାଇଁ ଗୋଟିଏ ବର୍ଷକୁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି। ସେ ମଧ୍ୟ ଗୋଟିଏ ବର୍ଷରେ ଅନେକ ସାରା ଯାତ୍ରାରେ କାମ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ନମ୍ବର 5ରେ ଆଉ ସର୍ବଶେଷରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ପୀୟୁଷ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ତ ପୀୟୁଷକୁ ଅନେକ ସାରା ଫିଲ୍ମରେ କାମ କରୁଥିବା ଦେଖିଥିବେ। ତେବେ ସେ ମଧ୍ୟ ଯାତ୍ରାରେ ପ୍ରଥମେ ହିରୋ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆକ୍ଟିଂକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କଲେ ଯେ ସେ ଏବେ ଭିଲେନ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ସେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସାବାସୀର ପାତ୍ର ହେବା ସହ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ ମଧ୍ୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଯାତ୍ରା, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ପୀୟୁଷ ମହାନ୍ତି ଗୋଟିଏ ବର୍ଷରେ ତାଙ୍କର ଯାତ୍ରା ପାଇଁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ସେ ମଧ୍ୟ ଗୋଟିଏ ବର୍ଷରେ ଅନେକ ଗୁଡ଼ାଏ ଯାତ୍ରାରେ କାମ କରିଥାନ୍ତି। ତାଙ୍କ ଯାତ୍ରାକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ପାଇଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ଫ୍ରେଣ୍ଡ, ସିଏ ଥିଲା ଆଜି ଭିଡ଼ିଓ। ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ଅତି ଫେଭରେଟ୍ ଆକ୍ଟର କିଏ, ତାହା କମେଣ୍ଟ କରନ୍ତୁ। ତାଙ୍କର କେଉଁ ଯାତ୍ରା ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।